ଅନୁଗୋଳ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଗେରୁଆ ରଙ୍ଗରେ ରଙ୍ଗାୟିତ ହେଲା ଅନୁଗୁଳର ଗଗନ ପବନ। ଓଡ଼ିଶା ଓ ଓଡ଼ିଆଙ୍କ ଅସ୍ମିତା ପାଇଁ ଦୁଇ ପ୍ରାର୍ଥୀ ଭରିଲେ ନାମାଙ୍କନ। ନାମାଙ୍କନ ସମୟରେ ଲୋକ ସମର୍ଥନ ଦେଖି ବିରୋଧୀ ହେଲେ ଛାନିଆ। ଚଳିତ ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମେ 25 ତାରିଖରେ ଭୋଟ ଥିବାବେଳେ ଏହାର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି। ଆଜି ବିଜେପି ପକ୍ଷରୁ ଉଭୟ ଅନୁଗୋଳ ଓ ଛେଣ୍ଡିପଦା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୋଳ ବିଧାନସଭା କ୍ଷେତ୍ର ପାଇଁ ପ୍ରତାପ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ଅଗସ୍ତି ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଇଏ ଆଜି ଯେଉଁ ଆମର ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛୁ, ଇଏ ମୋଦିଜୀଙ୍କର ଗ୍ୟାରେଣ୍ଟି କାମ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଆଜି ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏ ଯେଉଁ ଓଡ଼ିଶାର ମାନଚିତ୍ର ଚେଞ୍ଜ କରିବା ପାଇଁ, ଅନୁଗୁଳ ବିକାଶ ଉନ୍ନତି କଥା ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ବିକାଶର ପୁତ୍ର, ଏ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ କାମ ତାକୁ ଦେଖି ଏବଂ ଆମେମାନେ ସମସ୍ତେ ଆଜି ଆମ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ଥିଲେ। କିଛି ସମୟ ରହି ସେ ଆଜି ଢେଙ୍କାନାଳ ଗଲେ। ଆମର ସମସ୍ତ ଜନସାଧାରଣ, ଆମର ସମସ୍ତ କର୍ମକର୍ତ୍ତା, ଅନୁଗୁଳବାସୀ ଆଜି ଆମକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ତାଙ୍କୁ ମୋ ତରଫରୁ, ପ୍ରଭୁ ଜଗନ୍ନାଥଙ୍କ ପକ୍ଷରୁ, ମା ବୁଢ଼ୀ ଠାକୁରଙ୍କ ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ମୁଦ୍ଦା ନାହିଁ, ଅନୁଗୁଳ ବିକାଶ, ଅନୁଗୁଳ ଉନ୍ନତି, ମୋଦିଜୀଙ୍କ ଗ୍ୟାରେଣ୍ଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ, ଏଇ ମୁଦ୍ଦାକୁ ନେଇ ଆମେ ଆଗକୁ ଯିବୁ। ଅନୁଗୁଳର ଉନ୍ନତି କଥା ସବୁବେଳେ ଚିନ୍ତା କରିବୁ। ଅନୁଗୁଳ ଜନସାଧାରଣଙ୍କର ସୁଖ କଥା, ସାଥିର କଥା, ସହଯୋଗର କଥା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଦୁଇ ପ୍ରାର୍ଥୀ ନିଜର ସମର୍ଥକଙ୍କ ସହ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଓ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ପଟୁଆରରେ ଉଭୟ ବାହାରି ପୁରୁଣା ସୂଚନା କେନ୍ଦ୍ର ଛକ, ବଜାର ଛକ ଦେଇ ଥାନା ଛକଠାରେ ପହଞ୍ଚିଥିଲେ। ସେଠାରୁ ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉଭୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଦଳ ପ୍ରତି ଲୋକଙ୍କ ଆସ୍ଥା ଓ ଭରସା ଉଭୟଙ୍କୁ ବିମୋହିତ କରିଛି ଓ ଏହି ନିର୍ବାଚନରେ ନିଶ୍ଚିତ ବିଜେପି ବାଜିମାତ କରିବ ବୋଲି କହିଛନ୍ତି।
ଆଜିର ବିପୁଳ ଜନସମର୍ଥନ ବୟାନ କରୁଛି।
ଦେଖନ୍ତୁ, ଆମର ଆମେ କାହାକୁ କହିନୁ, ସବୁ ସମର୍ଥକ ଆସିଛନ୍ତି। ବର୍ତ୍ତମାନ ମନ ସମସ୍ତେ ବଳେନି। ଏଥର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ପାଇଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପାଇଁ ଏଠି ଆମର ଯେଉଁ ସଂସଦୀୟ ପ୍ରାର୍ଥୀ ଅଛନ୍ତି, ସେ ସମ୍ବଲପୁର ଲୋକସଭା ଆମର ଏ ମାଟିର ଲୋକ, ଓଡ଼ିଶାର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ଭୋଟ କରିବେ। ଏବଂ ମୁଁ ନିଜେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତରଫରୁ। ମୋତେ ମଧ୍ୟ ଲୋକ ମନ ବଣେଇଛନ୍ତି, ଏଥର ନିଶ୍ଚିତ ଦେବେ। ଏ ଦୁର୍ନୀତିଗ୍ରସ୍ତ ସରକାରକୁ ବରଖାସ୍ତ କରିବେ। ଏ ଗୁମାସ୍ତା ସରକାରକୁ ବରଖାସ୍ତ କରିକି ଡବଲ ଇଞ୍ଜିନ୍ ସରକାର, ଡବଲ ଫୁଲ ଏଥର ନେଇକି ଆସିବେ ଏବଂ ଆଗାମୀ ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ଆମର ଅନୁଗୁଳ, ବିକଶିତ ଆମର ଛେଣ୍ଡିପଦା ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା, ବିରୋଧୀ ଦଳ ସହିତ ଫାଇଟ୍ କରିବା ପାଇଁ କେତେ
ପୁରା ପ୍ରସ୍ତୁତ। ଲୋକ ତ ତାଙ୍କ ଦୁର୍ନୀତି, ସେ କଣ୍ଟ୍ରାକ୍ଟର, କୁଜି କଣ୍ଟ୍ରାକ୍ଟର ଚାରିଟା ତାଙ୍କର ଅଛନ୍ତି, ସେ ସବୁ ପଇସା ଦେଇକି ଆଣିଛନ୍ତି। ପଚାରୁନାହାନ୍ତି ତାଙ୍କ ମିଡ଼ିଆ ବାଇଟ୍ରେ। ପଇସା ବିଜେପି ପାର୍ଟି କିଛି କରିନାହିଁ, ସେ ପୁରା ନିଜ ସ୍ୱତଃସ୍ଫୂର୍ତ୍ତ ଦେଇଛନ୍ତି। ଆମେ ଲଢ଼େଇ କରିଛୁ, ଲୋକଙ୍କ ସୁଖ ଦୁଃଖରେ ସବୁଦିନ ଅଛୁ, ସେଇଥିପାଇଁ ଆଜି ତାର ଇଏ ଉତ୍ସାହ ଉଦ୍ଦୀପନା ଅଛି। ତେଣୁକରି ବିରୋଧୀ ଦଳ ପୁରା ମାତ ଖାଇଗଲେଣି। ଆଜିର ଆପଣମାନେ ଜନସମୁଦ୍ର ଦେଖିଛନ୍ତି, ବିରୋଧୀ ଦଳ ସେ ଛତ୍ରଭଙ୍ଗ ଦେଇ ପଳେଇଲେ। ଦେଖନ୍ତୁ, ବ୍ୟବଧାନ ତ ଆମେ ଆଶା କରୁଛୁ 30,000, ମୁଁ ବିଧାନସଭା କଥା କହୁଛି। ଆଉ ଆମର ଯିଏ ମାନ୍ୟବର ସାଂସଦ ପ୍ରାର୍ଥୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ତ ଲକ୍ଷାଧିକ ଭୋଟରେ ଜିତିବେ। ମୁଦ୍ଦା ବେକାରୀ, ବେରୋଜଗାର ଏବଂ ବିସ୍ଥାପିତ, ଥଇଥାନ ଏବଂ ଆମର ଡ୍ରିଙ୍କିଂ ୱାଟର, ତାପରେ ଆମର ଇରିଗେସନ୍, ଏସବୁ ମୁଦ୍ଦା ଅଛି। ଯେହେତୁ ଚାଷୀ ମୁଦ୍ଦା ଅଛି, ବହୁତ ପ୍ରକାର ମୁଦ୍ଦା ଅଛି। ସର୍ବନିମ୍ନ ସୁବିଧା, ଶିକ୍ଷକ ନାହାନ୍ତି ସ୍କୁଲରେ, ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଇଏ ଦଲାଲି ରାଜ ଚାଲିଛି, ପ୍ରତ୍ୟେକ ଅଫିସରେ ଦଲାଲି ରାଜ। ଏ ଦଲାଲି ରାଜ ହଟିବ ଏବଂ ପୁଣି ଯେମିତି ମାନେ ଲୋକଙ୍କର ଅଧିକାର ଯେଉଁ ପାଇଁ ନିଜେ ଯାଇକି ନିଜ କଥା ବୁଝୁଥିଲେ, ସେଇଭଳି ସେ ବୁଝିପାରିବେ। ଭୋଟରେ ଆମେ ଜିତିବୁ।
ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ କାର୍ଯ୍ୟକାରୀ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଉଭୟ ପ୍ରାର୍ଥୀ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।